ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଭିଏଲ୍ ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କୁ ଜଣେଇବି ଯେ ଆପଣମାନେ କିପରି ଆଇଆର୍ସିଟିସିର ଏଜେଣ୍ଟ ଆଇଡି ମାତ୍ର 100 ଟଙ୍କାର ନେଇପାରିବେ। ତେଣୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ବହୁତ ସାରା ଜିନିଷ ମିସ୍ କରିଦେବେ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ସିଏସ୍ସି ଭିଏଲ୍ଇ, ତାହେଲେ ବର୍ତ୍ତମାନ ଆପଣ ଆଇଆର୍ସିଟିସି ଏଜେଣ୍ଟ ରେଜିଷ୍ଟ୍ରେସନ୍ ମାତ୍ର 100 ଟଙ୍କାର କରିପାରିବେ। ସିଏସ୍ସି ତରଫରୁ ଗୋଟେ ବଡ଼ ଅଫର୍ ଆସିଛି। ଆମର ଆଗକୁ ରିପବ୍ଲିକ୍ ଡେ ଆସୁଛି, ସେଥିପାଇଁ ସମସ୍ତ ସିଏସ୍ସି ଭିଏଲ୍ଇ ମାତ୍ର 100 ଟଙ୍କା ଦେଇକି ଆଇଆର୍ସିଟିସିର ଏଜେଣ୍ଟ ଆଇଡି ପାଇପାରିବେ। ଆଗରୁ ଯେଉଁଟାକି 1000 ଟଙ୍କା ପଡ଼ୁଥିଲା, ସେ 1000 ଟଙ୍କାଟାକୁ କମାଯାଇଛି। ବର୍ତ୍ତମାନ ଆପଣ ମାତ୍ର 100 ଟଙ୍କା ଦେଇକି ନିଜର ଆଇଆର୍ସିଟିସି ଏଜେଣ୍ଟ ଆଇଡି ବନେଇ ପାରିବେ ଏବଂ ବହୁତ ସାରା ଲୋକମାନଙ୍କର ସମସ୍ତ ପ୍ରକାର ଟିକେଟ୍ ବୁକିଂ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଲୋକମାନଙ୍କର ଟ୍ରେନ୍ ଟିକେଟ୍ କାଟିକି ଦେଉଛନ୍ତି, ତାହେଲେ ଆପଣଙ୍କୁ ନିହାତି ରୂପରେ ଗୋଟେ ଏଜେଣ୍ଟ ଆଇଡି ନେବା ଦରକାର। ଯଦି ଆପଣ ପର୍ସନାଲ୍ ଆଇଡି ୟୁଜ୍ କରୁଛନ୍ତି, ତାହେଲେ ଆଜି ହିଁ ବନ୍ଦ କରନ୍ତୁ, କାରଣ ପର୍ସନାଲ୍ ଆଇଡ଼ିରେ ଟିକେଟ୍ ବିକିବା ଟୋଟାଲି ଇଲିଗାଲ୍ ଏବଂ ଆପଣଙ୍କ ଉପରେ ଲିଗାଲ୍ ଆକ୍ସନ୍ ନିଆଯାଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏତେ ଯାଏଁ ଆଇଆର୍ସିଟିସିର ଏଜେଣ୍ଟ ଆଇଡି ନେଇନାହାନ୍ତି, ତାହେଲେ ଏଇ ଅଫର୍ଟିକୁ ମିସ୍ କରନ୍ତୁ ନାହିଁ। ଆପଣ ଜଲ୍ଦି ହିଁ ଆଇଆର୍ସିଟିସି ଏଜେଣ୍ଟ ଆଇଡି ନିଅନ୍ତୁ। ସୋ ଚାଲନ୍ତୁ ଦେଖିବା ଯେ ଆପଣମାନେ କିପରି ଆଇଆର୍ସିଟିସି ଏଜେଣ୍ଟ ଆଇଡି ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ। ଚାଲନ୍ତୁ ପୁରା ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଦେଖିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଦିନେଶ ତ୍ୟାଗୀ ସାର୍ଙ୍କ ତରଫରୁ ଗୋଟେ ଟ୍ୱିଟ୍ ଆସିଛି, "Every CSC to avail this offer. This is the last opportunity." IRCTC agent ID 100 ଟଙ୍କା ନେବାର ଲାଷ୍ଟ ଅପରଚ୍ୟୁନିଟି ଏଇଟା। ଆପଣ ଯଦି ଏତେ ଯାଏଁ ଆଇଆର୍ସିଟିସି ଏଜେଣ୍ଟ ଆଇଡି ନେଇନାହାନ୍ତି, ତାହେଲେ ଆପଣମାନେ ବର୍ତ୍ତମାନ ମାତ୍ର 100 ଟଙ୍କାରେ ନେଇପାରିବେ। ଆପଣମାନେ ଦେଖିପାରୁଥିବେ ମଧ୍ୟ ଗୋଟେ ଅଫର୍ ବ୍ୟାନର ମଧ୍ୟ ଆସିଛି। ଆଇଆର୍ସିଟିସି ଏଜେଣ୍ଟ ଆଇଡି ମାତ୍ର 100 ଟଙ୍କାରେ ମିଳୁଛି। ଆପଣମାନେ ବର୍ତ୍ତମାନ ଯାଇକି ମାତ୍ର 100 ଟଙ୍କା ଦେଇକି ରେଜିଷ୍ଟ୍ରେସନ୍ କରିପାରିବେ। ଆଗରୁ ଯେଉଁଟା 1000 ଟଙ୍କା ଥିଲା, ସେଟା ବର୍ତ୍ତମାନ କମାଯାଇଛି। ଆପଣମାନେ ଅଫର୍କୁ ମିସ୍ କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆପଣମାନେ କିପରି ରେଜିଷ୍ଟ୍ରେସନ୍ କରିପାରିବେ। ଆଇଆର୍ସିଟିସି ଏଜେଣ୍ଟ ଆଇଡି ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ନିଜର ଡିଜିଟାଲ ସେବା ଡ୍ୟାସବୋର୍ଡ଼କୁ ଯାଆନ୍ତୁ ଏବଂ ଧ୍ୟାନ ରଖନ୍ତୁ, ଏଠି 100 ଟଙ୍କା ଖର୍ଚ୍ଚ ହେବ। ତେଣୁ ଆପଣ ୱାଲେଟ୍ରେ ମିନିମମ୍ 200 ଟଙ୍କା ରଖିବାକୁ ପଡ଼ିବ। ସୋ ଯଦି ରିଚାର୍ଜ ଆପଣ କରିନାହାନ୍ତି ୱାଲେଟ୍, ଆଗେ ନିଜର ୱାଲେଟ୍ଟିକୁ ରିଚାର୍ଜ କରିକି ମିନିମମ୍ 200 ଟଙ୍କା ରଖନ୍ତୁ। ତାପରେ ଆଇଆର୍ସିଟିସି ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଆଇଆର୍ସିଟିସି ରେଜିଷ୍ଟ୍ରେସନ୍ ଗୋଟେ ଅପସନ୍ ଆସୁଛି, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ ଆଇଆର୍ସିଟିସି ଏଜେଣ୍ଟ ରେଜିଷ୍ଟ୍ରେସନ୍ ଗୋଟେ ଅପସନ୍ ରହୁଛି, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଏଠାରେ ଓପନ୍ ହେଇଯିବ। ଏଠାରେ ଆପଣମାନେ ମଧ୍ୟ ଦେଖିପାରୁଥିବେ ଆଇଆର୍ସିଟିସି ଏଜେଣ୍ଟ ରେଜିଷ୍ଟ୍ରେସନ୍ ଫର୍ମ ମାତ୍ର 100 ଟଙ୍କା, ଯେଉଁଟାକି ନନ୍ ରିଫଣ୍ଡେବୁଲ୍। ଆପଣଙ୍କୁ 100 ଟଙ୍କା ମିନିମମ୍ ଦେବାକୁ ପଡ଼ିବ। ସୋ ଏଇ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ନିଜର ଆଇଆର୍ସିଟିସି ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣଙ୍କର ଆଉ ଗୋଟେ ଅପସନ୍ ରହୁଛି, ଆପଣ ଆଇଆର୍ସିଟିସି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ନିଜର ଏଜେଣ୍ଟ ଆଇଡି ଏଠାରେ କ୍ଲିକ୍ କରିକି ପାଇପାରିବେ। ତାପରେ ଆମର ରିପବ୍ଲିକ୍ ଡେ ଅଫର୍ ରହୁଛି, ଯେଉଁଟାକି ଆମର ଏଇ ବ୍ୟାନରଟା ମିଳିଛି, ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଇ ସାରିଛି। ସୋ ଏଇ ବ୍ୟାନରଟା ଏଠାରେ ଆଭେଲେବୁଲ୍ ଅଛି। ତାପରେ ଯଦି ଆପଣଙ୍କର ଡକ୍ୟୁମେଣ୍ଟ କିଛି ରିଜେକ୍ଟ ହୁଏ, ତାହେଲେ ଆପଣ ଏଠାରେ ଆଉ ଥରେ ଅପଲୋଡ଼ କରିପାରିବେ। ନିଜ ଇମେଲ୍ ଆଇଡି, ମୋବାଇଲ ନମ୍ବର ଯଦି ଅପଡ଼େଟ୍ କରିବାକୁ ଚାହିଁବେ, ତାହେଲେ ମଧ୍ୟ ଏଠାରେ ଆସିକି ଅପଡ଼େଟ୍ କରିପାରିବେ। ସୋ ଆଇଆର୍ସିଟିସି ଏଜେଣ୍ଟ ଆଇଡି ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଇଯିବ। ଏଠାରେ ନିଜର mobile number, email ID, PAN card number ଦେଇକି ସବମିଟ୍ କରିବାକୁ ପଡ଼ିବ। ଏଇଠି ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣ ଯେଉଁ ବି ମୋବାଇଲ ନମ୍ବର ଦେବେ ଆଉ ଇମେଲ୍ ଆଇଡି ଦେବେ, ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଆଗରୁ ଆଇଆର୍ସିଟିସି ଆଇଡି ନଥିବା ଦରକାର। ଯଦି ସେ ନମ୍ବରରେ ପର୍ସନାଲ୍ ଆଇଡି ଆପଣଙ୍କର ରହିଛି, ତାହେଲେ ଆପଣ ସେ ନମ୍ବରରେ କରିପାରିବେ ନାହିଁ। ତେଣୁ ଯେଉଁ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଆଇଆର୍ସିଟିସି ସହିତ ଯୋଡ଼ି ହେଇନାହିଁ, ସେଇ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଦିଅନ୍ତୁ। ଆପଣ ଜାଣିବେ କିପରି ଆପଣଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଆକାଉଣ୍ଟ ଅଛି କି ନାହିଁ? ଜାଣିବେ କିପରି? ଜାଣିବା ପାଇଁ ଗୋଟେ ସହଜ ବାଟ ଅଛି। ଆପଣ ଆଇଆର୍ସିଟିସିର ୱେବସାଇଟ୍କୁ ଯାଆନ୍ତୁ। ସୋ ଆଇଆର୍ସିଟିସି ୱେବସାଇଟ୍ ଗଲା ପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ପର୍ସନାଲ ଡିଟେଲ୍ ସେକ୍ସନ୍ ରହୁଛି, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଯେଉଁ ମୋବାଇଲ ନମ୍ବରଟା ଦେବାକୁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରଟିକୁ ଏଠାରେ ଲେଖିଦିଅନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବରରେ ଅଲରେଡ଼ି ଆକାଉଣ୍ଟ ଥିବ, ତାହେଲେ ଏଠାରେ ଲେଖିଦେବ ଯେ "Mobile number is already linked with other IRCTC user." ତେଣୁ ଆପଣ ଏଇ ନମ୍ବରଟି ଦେଇପାରିବେ ନାହିଁ, ଯେଉଁଟାକି ଆଇଆର୍ସିଟିସିରେ ରେଜିଷ୍ଟ୍ରେସନ୍ ହେଇନାହିଁ। ଆଉ ମୁଁ ଆଉ ଗୋଟେ ନମ୍ବର ମଧ୍ୟ ଏଠାରେ ଲେଖିଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ନମ୍ବରଟି ଲେଖିଦେଲି, କିନ୍ତୁ ଏଠାରେ କିଛି ବି ଦେଖାଉନାହିଁ। ଏହାର ଅର୍ଥ ଏଇ ନମ୍ବରଟା ଆଇଆର୍ସିଟିସି ସହିତ ଯୋଡ଼ି ହୋଇନାହିଁ। ଠିକ୍ ସେହିପରି ଆପଣମାନେ ନିଜର ଇମେଲ୍ ଆଇଡି ମଧ୍ୟ ଚେକ୍ କରିପାରିବେ। ଯଦି ଏଠାରେ ଆପଣଙ୍କର ଇମେଲ୍ ଆଇଡି ଲେଖନ୍ତୁ, ଯଦି ଲେଖିବ ଯେ ଏଇ ଇମେଲ୍ ଆଇଡି ଅଲରେଡ଼ି ରେଜିଷ୍ଟର ହେଇଛି, ତାହେଲେ ସେ ଇମେଲ୍ ଆଇଡି ଆପଣ ଦେଇପାରିବେ ନାହିଁ। ତେଣୁ ଧ୍ୟାନ ରଖନ୍ତୁ, ଯେତେବେଳେ ବି ଏଠାରେ ରେଜିଷ୍ଟ୍ରେସନ୍ କରିବେ, ଗୋଟେ ନୂଆ ଇମେଲ୍ ID, ଗୋଟେ ନୂଆ ମୋବାଇଲ ନମ୍ବର ଦେବେ, ନହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ତ ଚାଲନ୍ତୁ, ଆମେ ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେଇକି ପ୍ରୋସିଡ୍ କରିବା। ସୋ ନିଜର ଇମେଲ୍ ID, mobile number ଏବଂ ପାନ୍ କାର୍ଡ଼ ନମ୍ବର ସଠିକ୍ ରୂପରେ ଲେଖିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଗୋଟେ ଏହିପରି ରେଜିଷ୍ଟ୍ରେସନ ଫର୍ମ ଓପନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ IRCTC agent registration form. ଏଠାରେ ଆପଣଙ୍କର CSC ଆଇଡ଼ିଟି ଅଟୋମେଟିକାଲି ପଳେଇ ଆସିବ, ଫୁଲ୍ ନାମଟି ଅଟୋମେଟିକାଲି ପଳେଇ ଆସିବ। ତାପରେ ନିଜର father's name, date of birth, gender select କରିନିଅନ୍ତୁ। ତାପରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଅଟୋମେଟିକାଲି ପଳେଇ ଆସିଥିବ। ତାପରେ ସେକ୍ସନରେ ଆପଣଙ୍କର ମୋବାଇଲ ନମ୍ବରଟି ଅଟୋମେଟିକାଲି ସେଠାରେ ଦେଖାଇଦେବ। ତାପରେ ଆମର ଇମେଲ୍ ID ମଧ୍ୟ ଆପଣଙ୍କର ଅଟୋମେଟିକାଲି ଦେଖାଇଦେବ। ତାପରେ ଆପଣ ନିଜର ଷ୍ଟେଟ୍ଟିକୁ ସିଲେକ୍ଟ କରିଦିଅନ୍ତୁ, ନିଜ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ତାପରେ ନିଜର ପିନ୍କୋଡ଼୍ଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ନିଜର ରେସିଡେନ୍ସ ଆଡ୍ରେସଟିକୁ ପ୍ରଥମେ ଲେଖିଦିଅନ୍ତୁ। ଆପଣଙ୍କର ଏଟ୍, ପୋଷ୍ଟ, ଡିଷ୍ଟ, ଭାୟା ସବୁକିଛି ସଠିକ୍ ରୂପରେ ଲେଖନ୍ତୁ। ତାପରେ ଅଫିସ୍ ଆଡ୍ରେସ୍ ହେଲା ଆପଣଙ୍କର CSC centre address ଯେଉଁଟା, ସେ ଆଡ୍ରେସଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ଏଠି ଧ୍ୟାନ ରଖନ୍ତୁ, ଆପଣ ଯେଉଁ CSC ସେଣ୍ଟରର ଆଡ୍ରେସ୍ ଦେବେ, ତାର ଗୋଟେ ପ୍ରୁଫ୍ ମଗାଯିବ। ତେଣୁ ଆପଣ ଗୋଟେ ଭ୍ୟାଲିଡ୍ ଡକୁମେଣ୍ଟ ପ୍ରଥମେ ରେଡ଼ି କରନ୍ତୁ, ତାପରେ ଆପଣ CSC ସେଣ୍ଟରର ଆଡ୍ରେସ୍ ଦିଅନ୍ତୁ। CSC centre document ପ୍ରୁଫ୍ରେ ଆପଣଙ୍କର electric bill, telephone bill, panchayat certificate, rent receipt କିମ୍ବା ଆପଣଙ୍କର voter ID, passport, ration card ଇତ୍ୟାଦି ଦେଇପାରିବେ। ଯଦି ଆପଣଙ୍କର ଭ୍ୟାଲିଡ୍ ଡକୁମେଣ୍ଟ ନାହିଁ, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣଙ୍କର ଅଫିସ୍ ଆଡ୍ରେସଟା ବି ଆପଣଙ୍କର ରେସିଡେନ୍ସ ଆଡ୍ରେସ୍ ସେମ୍ ଲେଖିଦିଅନ୍ତୁ। ଓକେ, ମାନେ ଆପଣଙ୍କର ଭୋଟର ଆଇଡ଼ିରେ ଯାହା ଅଛି ସେଇ ଆଡ୍ରେସଟିକୁ ଲେଖିଦିଅନ୍ତୁ ଏବଂ ଡକୁମେଣ୍ଟରେ ଭୋଟର ଆଇଡ଼ିଟିକୁ ଦେଇଦିଅନ୍ତୁ। ଯଦି ଆପଣଙ୍କର ଟେଲିଫୋନ୍ ବିଲ୍ ବା ଇଲେକ୍ଟ୍ରିସିଟି ବିଲ୍ ବା ପର୍ଟିକୁଲାର ଆପଣଙ୍କର CSC centre address proof ଅଛି, ତାହେଲେ ଆପଣଙ୍କର CSC centre address ଲେଖନ୍ତୁ ଏବଂ ତା ରେସ୍ପେକ୍ଟିଭ୍ ଡକୁମେଣ୍ଟଟିକୁ ମଧ୍ୟ ସେଠାରେ ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣଙ୍କୁ ଭିଏଲିର ପାନ୍ କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ। ସୋ ନିଜର ପାନ୍ କାର୍ଡ଼ଟିକୁ ଏଠାରେ ସ୍କାନ୍ କରିକି ଅପଲୋଡ଼ କରିଦିଅନ୍ତୁ। ଧ୍ୟାନ ରଖିବେ, ପାନ୍ କାର୍ଡ଼ର ସାଇଜ୍ଟା ଆପଣଙ୍କର 100 କେବିରୁ କମ୍ ହେଇଥିବା ଦରକାର। ସୋ ସେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ, ନିଜର ପାନ୍ କାର୍ଡ଼ଟିକୁ ସିଲେକ୍ଟ କରନ୍ତୁ ଏବଂ ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣଙ୍କର CSC centre address proof ମଗାଯିବ। ତେଣୁ ଆପଣ ଯାହା ବି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ରେଡ଼ି କଲେ, ସେ ଆଡ୍ରେସ୍ ପ୍ରୁଫ୍ଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ଏଟା ମଧ୍ୟ ଆପଣଙ୍କର 100 କେବି ଭିତରେ ହେଇଥିବା ଦରକାର। ସବୁକିଛି ଅପଲୋଡ଼ କରିସାରିଲା ପରେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ବକ୍ସ ଯେଉଁ ଦୁଇଟା ରହୁଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ଷ୍ଟେଟମେଣ୍ଟ ଦେଖାଇବ। ଆପଣ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଏହିପରି CSC wallet ଦେଖାଇଦେବ। ଏଠାରେ ପ୍ରଥମେ ନିଜର CSC ପାସୱାର୍ଡ଼ଟିକୁ ଏଣ୍ଟର କରିଦିଅନ୍ତୁ ଏବଂ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ୱାଲେଟ୍ ପିନ୍ ମାଗିବ। ସୋ ନିଜର ୱାଲେଟ୍ ପିନ୍ଟିକୁ ଦେଇଦିଅନ୍ତୁ ଏବଂ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଗଲା। ଆପଣଙ୍କୁ ଏହିପରି ଗୋଟେ ରିସିପ୍ଟ ମଧ୍ୟ ମିଳିଯିବ। ଆପଣ ଚାହିଁଲେ ଏହି ରିସିପ୍ଟଟିକୁ ପ୍ରିଣ୍ଟ ଆଉଟ୍ କରିକି ରଖିଦିଅନ୍ତୁ। ସୋ ଆପଣ ଏଠାରେ ସକ୍ସେସଫୁଲି ନିଜର IRCTC agent ID ପାଇଁ ରେଜିଷ୍ଟ୍ରେସନ କରିଦେଲେ। ଆପଣଙ୍କୁ 15 ଦିନରୁ 20 ଦିନ ଲାଗିବ, ଆପଣଙ୍କର ଏଜେଣ୍ଟ ଆଇଡ଼ିଟି ଆପଣଙ୍କର ଇମେଲ୍ ID ଏବଂ ଏସ୍ଏମ୍ଏସ୍ରେ ପଳେଇ ଆସିବ। ତାପରେ ନିଜର ଆପଣ ପାସୱାର୍ଡ଼ ସେଟ୍ କରିପାରିବେ ଏବଂ ଲୋକଙ୍କର ଅଧିକରୁ ଅଧିକ ଟିକେଟ୍ କାଟିକି ଭଲ କମିଶନ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏସି ଟିକେଟ୍ରେ ଆପଣଙ୍କୁ 40 ଟଙ୍କାର କମିଶନ ମିଳେ, ନନ୍ ଏସିରେ 20 ଟଙ୍କାର କମିଶନ ମିଳେ। ତେଣୁ ଆପଣ ଅଧିକରୁ ଅଧିକ ଟିକେଟ୍ କାଟିକି ମଧ୍ୟ ଭଲ ପଇସା ଇନକମ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି କିମ୍ବା ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ରିପ୍ଲାଏ ଦେବି। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.